ଚର୍ଚ୍ଚିତ ପ୍ରମୋଦିନୀ ରାଉଳ ଏସିଡ ମାଡ଼ ଘଟଣାରେ ଆସିଲା ରାୟ। ଦୀର୍ଘ 13 ବର୍ଷ ପରେ ରାୟ ଶୁଣାଇଲେ କୋର୍ଟ। ଦୁଇ ଅଭିଯୁକ୍ତ ସନ୍ତୋଷ ବେଦାନ୍ତ ଏବଂ ଅନିଲ ଦଳସିଂ ରାୟଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି ଜଗତସିଂହପୁର ଏଏସ୍ଜେ ମହିଳା କୋର୍ଟ। 14 ବର୍ଷ ଜେଲ୍ ସହ 14,000 ଟଙ୍କା ଜରିମାନା କରାଯାଇଥିବା ସୂଚନା ରହିଛି। 2009 ଏପ୍ରିଲ 18 ତାରିଖରେ ପ୍ରମୋଦିନୀକୁ କନକପୁରଠାରେ ଏସିଡ ମାଡ଼ ହୋଇଥିଲା ଏବଂ ଏସିଡ ମାଡ଼ ଘଟଣାରେ ତିର୍ତ୍ତୋଲ ଥାନାରେ ହୋଇଥିଲା ମାମଲା ରୁଜୁ। ଜଗତସିଂହପୁର ଜିଲ୍ଲା ମହିଳା କୋର୍ଟରେ ଏହି କେସ୍ର ବିଚାର ଚାଲିଥିବା ବେଳେ ଆଜି ଏହାର ଶୁଣାଣି ହୋଇଛି।
ନା ମୁଁ ଖୁସି ଅଛି, ନା ମୁଁ ଦୁଃଖ ଅଛି। 14 ବର୍ଷର ଷ୍ଟ୍ରଗଲରେ 14 ବର୍ଷ ହିଁ ସଜା ମିଳିଛି, ଆଉ ଏଇଟା ଗୋଟେ କୋଇନ୍ସିଡେନ୍ସ କହିବାକୁ ଗଲେ। କିନ୍ତୁ ସେ ସଜାରେ ମୁଁ ଯେତିକି ସାଟିସ୍ଫାଇଡ୍ ନୁହଁ, କିନ୍ତୁ ହଁ, କିଛିଟା ମାତ୍ରାରେ ସନ୍ତୁଷ୍ଟି, କାରଣ ମାନ୍ୟବର ଅଦାଲତ ମହୋଦୟ ଆଉ ମୋ ଆଡ଼ଭୋକେଟ୍ ବହୁତ ପ୍ରୟାସ କରିଛନ୍ତି ଆଉ ମୋ କେସ୍କୁ ବହୁତ ଷ୍ଟ୍ରଙ୍ଗଲି ଲଢ଼ିଥିଲେ। ଆଉ ସେମାନେ ବି ମୋତେ ପ୍ରମିସ୍ କରିଛନ୍ତି କି ଆଗକୁ ଉପର ଲେବୁଲରେ ବି ତାକୁ ଷ୍ଟ୍ରଙ୍ଗ ପନିସମେଣ୍ଟ ଦେବା ପାଇଁ କେସ୍କୁ ଆପିଲ୍ କରିବେ। ତ ସେଥିପାଇଁ ମୁଁ ଆଜିର ଜଜମେଣ୍ଟକୁ ନେଇକି 50-50% ଖୁସି ଅଛି।
ମୁଁ 13 ବର୍ଷ, ବହୁତ 5 ବର୍ଷ ହେଲା ତ ମୁଁ କୋର୍ଟ ଦୌଡ଼ୁଛି ମୋ ପିଲାଙ୍କୁ ଧରିକିରି, କିନ୍ତୁ ଯେଉଁ ନ୍ୟାୟ ଆଜି ମୋ ପିଲାକୁ ମିଳିଲା, ମୁଁ ସେଥିରେ ସନ୍ତୁଷ୍ଟ ନୁହଁ। ତ ଯାହା ବି ହେଲା, କିଛି ମାତ୍ରାରେ ଇଏ ହେଇ ଖୁସି ଅଛି ମୁଁ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କନକପୁରର ପ୍ରମୋଦିନୀ ମଣିଚରଣ 2009ରେ ସାରଳା ଏକାଡେମୀ କଲେଜରେ ଯୁକ୍ତ 2ରେ ଅଧ୍ୟୟନ କରୁଥିଲେ। ସେଦିନ ଥିଲା 2009 ଏପ୍ରିଲ 18 ତାରିଖ ସନ୍ଧ୍ୟା 7ଟା 15 ମିନିଟ୍। ପ୍ରମୋଦିନୀ ଭାଇଙ୍କ ସହ ପାଖରେ ଥିବା ମାଉସୀ ଘରକୁ ଯାଉଥିଲେ। ଠିକ୍ ଏହି ସମୟରେ ଘର ପାଖ ମନ୍ଦିର ପଛପଟେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ସାଙ୍ଗରେ ଯିବାକୁ କହିଥିଲେ। ପ୍ରମୋଦିନୀ ଏବଂ ତାଙ୍କ ଭାଇ ଏହାକୁ ବିରୋଧ କରିବାରୁ ଅଭିଯୁକ୍ତ ସନ୍ତୋଷ କୁମାର ବେଦାନ୍ତ ଏକ ଏସିଡ୍ ବୋତଲ ବାହାର କରି ପ୍ରମୋଦିନୀଙ୍କ ମୁଣ୍ଡ ଓ ଦେହକୁ ଫିଙ୍ଗିବାରୁ ପ୍ରମୋଦିନୀ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଜଗତସିଂହପୁର ଓ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଏମାନଙ୍କ ନାଁରେ ତିର୍ତ୍ତୋଲ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ସନ୍ତୋଷଙ୍କ ଏକତରଫା ପ୍ରେମକୁ ବିରୋଧ କରିବାରୁ ଏସିଡ୍ ମାଡ଼ ହୋଇଥିବା ଅଭିଯୋଗ ହୋଇଥିଲା। ଆଜି ଉକ୍ତ ଅଭିଯୁକ୍ତଙ୍କୁ ଦଣ୍ଡବିଧାନ କରିଛନ୍ତି କୋର୍ଟ।
ଆସାମୀ ଦୁଇ ଜଣଙ୍କୁ, ଅନିଲ ଦଳସିଂହ ରାୟ ଏବଂ ସନ୍ତୋଷ ବେଦାନ୍ତ, ଯିଏକି ପ୍ରିନ୍ସିପାଲ ଆକ୍ୟୁଜ୍, ତାଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡରେ ମାନ୍ୟବର ସିଭିଲ ଜଜ୍ senior division cum assistant session ଜଜ୍ ଓମେନ୍ସ କୋର୍ଟ ରଶ୍ମିତା ସାହୁ 14 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 15,000 ଟଙ୍କା ଜୋରିମାନା କରିଛନ୍ତି। ଜୋରିମାନା ଅନାଦାୟରେ 9 ମାସ ଜେଲ ଦଣ୍ଡରେ ଦଣ୍ଡ ଆଦେଶ କରିଛନ୍ତି।
ଆମେ ଆଶା ରଖିଥିଲୁ ଯେମିତି ପନିସମେଣ୍ଟଟା ବହୁତ କଡ଼ା ହେବ ବୋଲି, କିନ୍ତୁ ଆମ ଯିଏ ଓକିଲ ଲଢ଼ିଥିଲେ କାଳିଆ ନନା, ସେ ତାଙ୍କ ତରଫରୁ ବହୁତ ଚେଷ୍ଟା କରିଛନ୍ତି। କିନ୍ତୁ ଆମ ଡିଷ୍ଟ୍ରିକ୍ଟ କଲେକ୍ଟର, ଡିଷ୍ଟ୍ରିକ୍ଟ କୋର୍ଟ ସେ ଦେଇଛନ୍ତି 14 ବର୍ଷ କାରାଦଣ୍ଡ। କିନ୍ତୁ ଏଇ ଯେଉଁ ପନିସମେଣ୍ଟ ମିଳିଛି, ସାମ୍ନାବାଲା ଆକ୍ୟୁଜ୍ ଯେତେବେଳେ ଏ ନୂଆ ଟ୍ରେଣ୍ଡ ଯେ ନୂଆ ନୂଆ ଆଟାକ୍ ଯେଉଁ କରୁଛନ୍ତି, କ୍ରାଇମ୍ କରୁଛନ୍ତି, ତାଙ୍କ ମନରେ ଏଇ ଜିନିଷ ଭୟ ରହିବ ନାହିଁ। ଏମିତି କଡ଼ା ପନିସମେଣ୍ଟ ରହିବା ଦରକାର ଯେମିତି ସେକେଣ୍ଡ ଟାଇମ୍ ଯିଏ କ୍ରାଇମ୍ କରିବା ପୂର୍ବରୁ 100 ଥର ଭାବିବ।
ଦୀର୍ଘ 13 ବର୍ଷ ପରେ ପ୍ରମୋଦିନୀଙ୍କୁ ନ୍ୟାୟ ମିଳିଥିବା ବେଳେ ଅଭିଯୁକ୍ତଙ୍କୁ ମିଳିଛି 14 ବର୍ଷର ସଶ୍ରମ କାରାଦଣ୍ଡ। ଜଗତସିଂହପୁରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।